ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆପଣ ଚ୍ୟାନେଲ୍ ସିମ୍ପଲ୍ ନିପୁଣ ପ୍ରସ୍ତାବ। ତ ଆପଣ ତ ସବୁ ଭିଡ଼ିଓ ଦେଖି ଦେଇଥିବେ। ତ ଆଜି ଗୋଟେ ନ୍ୟୁ ବ୍ଲଗ୍ସକୁ ସ୍ୱାଗତ। ତ ଆଜି ବନ୍ଧାକୋବି ତରକାରୀ ହେଇଛି। ତ ଚାଲନ୍ତୁ, ତାରି ଉପରେ ଭିଡ଼ିଓଟା ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ।
ମୁଚୁକୁନ୍ଦଙ୍କ ପିତା କିଏ? ଅପସନ୍ ହେଉଛି ଭୁବନାଶ୍ୱ।
ତ ଏବେ ଦେଖିପାରୁଥିବେ, ତ ଭାଇ ଏଠି ଦହିବରା ଖାଉଛନ୍ତି, ତ ପଖାଳ ଦେଇ ଖାଉଛନ୍ତି। ଆଉ ମୁଁ ତ ପୂର୍ବରୁ ଖାଇକି ଉଠିଗଲାଣି, ମାଆଙ୍କର ମୋର ବାପା ଭାଇ ଏବେ ଖାଉଛନ୍ତି କୋଚିଂରୁ ଆସିକି।
ଧର୍ମଗ୍ରନ୍ଥ ପଏଣ୍ଟକୁ ନିହାତି ନେଇକି ଯିବା। ଯଦି ଭୁଲ, ଇଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ବୀରେନ୍ଦ୍ର ସାର୍, ଯଦି ଆପଣଙ୍କ ଉତ୍ତର ଠିକ୍ ହେବ, ତାହେଲେ ଆପଣ ଧର୍ମଗ୍ରନ୍ଥକୁ ନିହାତି ନେଇଯିବେ। ଯଦି ଉତ୍ତର ଠିକ୍ ହେଲା, କ'ଣ ଲାଗୁଛି ବୀରେନ୍ଦ୍ର ସାର୍, ଉତ୍ତରଟି ଦେଇଛନ୍ତି? ମଞ୍ଜୁଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଲାଗୁଛି ସୌବୀର ହେଉଛି ସଠିକ ଉତ୍ତର ଆପଣଙ୍କ ମତରେ?
ରିମୋଟଟା ନେ।
ଠିକ୍ ହଉ।
ଟିକେ ଟିଭି ସାଉଣ୍ଡ କମା।
ନିହାତି ଧର୍ମଗ୍ରନ୍ଥ ନେଇକି ଯାଆନ୍ତୁ, କିନ୍ତୁ ଯାହା
ମାଗି ବାଜୁଛି। ତ ସବୁ ଜାଗା ଏକାଳେ ପକେଇବୁ ତୁ? ଗୋଟେ ଗୋଟେ ପଡ଼ିବ ନା ଆଉ ଛାଡ଼। ଅନ୍ଥେଡ଼ିଆ କି ଧରିଛି ବା। ମୋଡ଼ି ହେଇ ପଡ଼ୁଛି ଆଉ। ଯା।
ସେ ଯିବ। ଆଜି ସ୍ଲୋ ଅଛି ଆଉ କାଲି ବାବୁ ଟେକି ପାରୁନଥିଲେ।
କଣ?
ହେ। ଏଇଟା। କି ଝାଳ!
ତ ଗନ୍ଥା ମନ୍ଥା ଶୁଖିଆ ହେଉଥିଲା। ଏବେ ଗ୍ଲୁକୋଜ୍ ପାଣି ପିଇବା ଚାଲନ୍ତୁ। ଆଜି ହାଲିଆ ହେଇଗଲେଣି। ଗ୍ଲୁକୋଜ୍ ପାଣିଟା। ଗ୍ଲୁକୋଜ୍ ପାଣିଟା ଦେଖନ୍ତୁ, ପୁରା ଫ୍ଲେଭରଟା ପୁରା ବଢ଼ିଆ ଅଛି।
ଗୋଟେ ମାଜିକି ଯୋଉଠି ପିଇବୁ ସିନା ଥୋଇଲେ ହବ ଗୋଟେ ଜାଗାରେ।
ହଁ, ବସ ବସ।
ଆମର ତ ଗୋଟିଏ ଅଛି, ଏପଟ ସେପଟ କାମ କରିବା ପାଇଁ।
ଟିଭିଟା ବନ୍ଦ କରିଦେବୁ ଟିକେ।
ତ ବାପା ଏଠି ଅନେଇ ବଇଛନ୍ତି ଗ୍ଲୁକୋଜ୍ ପାଣି ପିଇବେ ବୋଲି।
କେଶରୀ ଛତୁଆ। ଡୁଳିଆ ଟିଭି ଦେଖୁଥା, ଟିଭି ଦେଖୁଥା, କଣ କରିବା?
ବସି କାନ୍ଦିବ, ଶୋଧିବ। ଆଉ ଅଲଗା ବେଳେ ଶୋଧି ପାରିବନି, ସେତିକିବେଳେ ଶୋଧିବ ବାଧ୍ୟ। କିଏ ବଡ଼ ଗ୍ଲାସ ପାଇଲୁ? ତାଟିଆ ଫାଟିଆ ଯାହା ଅଛି ଆଣେ।
ଭଲ ଲାଗିଲା।
କିଏ ପିଇବ?
ତିନି ଜଣ ତମେ ଅଛ।
ଦେଇଦିଅ କଂସାଟା, ଦେଇଦିଅ ମୋତେ କଂସାଟା ଦେଇଦିଅ।
ତୋର ଏଇଟା।
ପିଇଦେ ଆଉ ଦେବି। ତମକୁ ଆଉ ଟୋପେ ଦେବି ଦେଖ।
ଦିଅ।
ବାପାଙ୍କ ଗ୍ଲାସଟା ଟିକେ ବାପା ଆଣିକି ଭାଙ୍ଗିବା।
ହୀରା ବୈଠକ ଗଲା ବେଳକୁ ସିଏ ORSଟା କାଢ଼ିକି ଥୋଇ ସାରିଲାଣି ନେବି ବୋଲି।
କଲେଜ ପିଲା ତ କଲେଜ ପିଲାଙ୍କୁ କୁହାହେଇଛି, ତମକୁ ଡାକ୍ତର ମାନେ କୁହାହେଇଥିବ।
ମୋର ଡେଲି ଅଭ୍ୟାସ ହେଇଗଲାଣି ତ, ସେ କାଢ଼ିକି ଥୋଇଦେଲା। ମୁଁ ତାକୁ ORSଟା ଆଣିଲିନି, ମୋର ବି ମନ ନଥିଲା।
ନେ ନେ ନେ, ବାପାଙ୍କୁ ଦେ।
ହେଲା, ନହେଲେ ତମ ORSଟା ଛାଡ଼ିଗଲା। ମୁଁ ତାପରେ ଆସି
ଇଏ ହେଉଛି କ'ଣ କି ଟିକେ ଫ୍ଲେଭର ମିଶେଇଛନ୍ତି, ଚିନି ପାଣି ମେନ୍ ଆଉ।
ଦେଖନ୍ତୁ, ଜମା ଚୁଲିଟା ଜଳୁନାହିଁ।
ଜଳିଲାନି।
ଦୋକାନ ବନମାଳୀପୁର ଅଛି, କଟକ ଅଛି, ଦୁଇଟା ଦୋକାନ। ସେ ଦୁଇଟା ଦୋକାନ ଘୁରିଲେ ତାପରେ ଚିହ୍ନା ପଡ଼ିବ।
କଟକରେ ବି ଚିଠା ଅଛନ୍ତି ପ୍ରାୟ। କଟକରେ ବି ଆମର ଅଛନ୍ତି। ମାନେ ଯେମିତି ଆମେ ଧବଳେଶ୍ୱର ଗଲେ ଆମର ସବୁ ଆଗରୁ ବାବା ଜଗବଳପୁର ନାଁ ଅଛି ସେମିତି ବନମାଳୀପୁର କବିର ଷ୍ଟୋର। ବାହାଘର ନା ପଠାଣ
ଟିକେ ଟିକେ କାଗଜ ଅଛି।
ଏମିତିଆ କଥା। ଆଉ ବାକି ନେବ?
କାଗଜ କେଜାଣି।
ହଁ, ହଉ, ବାକି ନେବ ଆଉ ପଇସା ଦେଇଦେବେ।
ଚାଲନ୍ତୁ, ସାବିଘରୁ ଗୋଟେ ଜାଳ ଆଣିବା, ତା ସାଙ୍ଗେ ଟିକେ କଳି କରିଦେବା।
ଆମେ ଆଉ କ'ଣ
ବିଡ଼ୁ, ଗୋଟେ ଜାଳ ନଉଛି,
କାହିଁକି?
ଚୁଲି ଜଳି ଯାଉଛି ବା।
ତୁମ ଚୁଲି ନଜଳିଲାକୁ ମୋର କ'ଣ ହେଲା?
ତମ ଜାଳଟା ଯିବ।
କାହିଁକି କ'ଣ ଥୋଇଦେଲ?
କିଏ ଥୋଇଥିଲା ବା?
କିଏ ଥୋଇଥିଲା?
ଗ୍ୟାସ୍ ଖଣ୍ଡେ କିଣିକି ଦେଇଦେଲା କ'ଣ?
ତୋ ବୋପା ଦେଇଥିଲା ନା?
ମୋ ବାପା ଦେଇନଥିଲା, କ'ଣ ତମ ବାପା କିଣିକି ଆଣିଥିଲା?
ମୋ ବୋପା କାହିଁକି ଆଣିବ କିଣିକି?
ଆଉ କହୁଛି ଆଉ ମୁଁ ଦେଇଥିଲି, ଆଉ ବୋପା କୋଉଠୁ ଉଠିଲା?
ତୁ କେତେବେଳେ ଚୁରୁଥିଲୁ ବା କୋଉଠି?
ଆଉ ମୁଁ ଜାଳ ନେଇକି ଯାଉଛି।
ଦେବି ଗୋଛ ବାଟିଆ କରି ଜାଳ ନେଇଯିବ ତୁ।
ମୁଁ ଯାଉଛି ଘରୁ ଡାକିକି ଆଣିବି ଆଉ।
ଘରୁ କାହାକୁ ଡାକି ଆଣିବୁ?
ମୁଁ ନେଇକି ଯାଉଛି।
ଭିତରୁ ଭିଡ଼ିବୁନି, ସେ ଉପରୁ ଡାଙ୍ଗ ନବ। ତତେ ମୁଁ 2 ଘଣ୍ଟା ହେଲା ଡାକିଲାଣି, ଫୋନ୍ଟା ଦେଲେ ମୁଁ ଦିଦି ପାଖକୁ କଲ୍ କରିବି।
ତମ ଘରକୁ ଯାଇ ଡାକିଲନି, ଏଠୁ ଡାକିଲେ କ'ଣଟା ହବ?
ବା 10 ଥର ଡାକ ମାରିଲାଣି, ଲିପୁନୁ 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 ଲିପୁନୁ।
ବାପା ତ ବସିଥିଲେ, ବାପାଙ୍କୁ ଡାକିଥାନ୍ତ।
ବାପା କଣ ଡାକିବା?
ଯାହାକୁ ହେଲେ ଡାକିଥାନ୍ତ, ସେ ମତେ ଡାକି ଦେଇଥାନ୍ତେ।
ମୁଁ ଏଡ଼େ ପାଟିରେ ଲିପୁନୁ ଲିପୁନୁ ଡାକୁଛି, ତତେ କଣ ଶୁଭିଲାନି?
ଘରେ କେତେ କାମ ତମେ ଜାଣିବ ନା।
ତୁ ହୁଳ ଛିଣ୍ଡଉଛୁ।
ଦେଲ ଜାଳ, ମୋ ତରକାରୀ ଝୋଳ ମରିଗଲାଣି। ତ ମୁଁ ଏଠି ଘାଣ୍ଟୁଛି ବସିକି, ମା ମସଲା ଆଣିକି ଦଉଛନ୍ତି ସବୁ। ମସଲା ଫସଲା ପକେଇକି ମୁଁ ଏବେ କଷୁଛି। ମା ଯାଇଛନ୍ତି ଆଉ ଗୋଟେ ମସଲା ଆଣିବାକୁ। ଭିଡ଼ିଓଟି ଦେଖନ୍ତୁ। ତ ରୋଷେଇ ପୁରା ସରିଯାଇଛି, ଆଉ ଭିଡ଼ିଓ କରିନି। ତ ବାପା ଏଠି ବସି ପଡ଼ିଲେଣି ଖାଇବାକୁ। ତ ଦେଖନ୍ତୁ, ପତ୍ରକୋବି, ଭାତ, ଆଳୁ ଭଜା।
ତାର ପାଣି ବାଲ୍ଟିଟା ଭାଙ୍ଗିଲା।
ମନୋଜ ଆସିଥିଲା, ଏତିକି ବେଳକୁ ଆମ୍ବ ଛାଡ଼ ହେଇନଥିଲା, ଆଜି ଯାଏଁ ଛାଡ଼ ହେଇଗଲା। ଯାହାହେଲେ ଆମ୍ବ ଯୋଉଟା ଦିନେ ଗୋଟାଏ ଦିନେ ଗଡ଼ୁଥିବ।
ଚଳିବ ନା।
ଭିଡ଼ିଓ ପୁରା ବଙ୍କା ହେଇଗଲାଣି। ଭଜା କରିଦେବି କଣ?
ଭଲ।
ଖାଇ ଯାଉଛନ୍ତି, ଖାଇ ଯାଉଛନ୍ତି। ଆଉ ଗୋଟେ ବୁଢା ଗୋଟେ ରହିଗଲା।
ରାଗ କରିଛି।